ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ହଉ, ଖୁବ୍ ଭଲରେ ଥାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର ହୁଣ୍ଡା। ତା ନାଁ ଦେଇଛି ମୁଁ ହୁଣ୍ଡା। ଇଏ ବହୁତ ଭଲ ବିଲେଇଟେ। ଆକୁ ପ୍ରାୟ ହେଇଗଲାଣି 4 ବର୍ଷ ପାଖାପାଖି, 3.5 ବର୍ଷ, 4 ବର୍ଷ ଭଳିଆ ହେଇଗଲାଣି। ସେ କାହିଁ ଆଜି ହଠାତ୍ ଆସି ମୋ କୋଳରେ ବସିଛି। ବଡ଼ ହେଇଗଲାଣି ତ, ଛୋଟବେଳେ କୋଳରେ ବସୁଥିଲା, ଗେଲ ହେଉଥିଲା। ବଡ଼ ହେଇଗଲାଣି, ତାର ଖାଇ ପିଇକିରି ଶୁଏ କି ବୁଲେ, କୋଳରେ ବସେ ନା। ଆଜି କାହିଁ ବସିଛି? କ'ଣ ତାର ଡିମାଣ୍ଡ କ'ଣ ଦେଖିବା, ବୁଝିବା ତାଠୁ। କ'ଣ ହେଇଛି ରେ ବେଟା? ହୁଣ୍ଡା, ହୁଣ୍ଡା ନା ବେଟା, କ'ଣ ହେଇଛି କିରେ? କୋଉଠି ମାଡ଼ଗୋଳ କରି ଆସିଛୁ ହୁଣ୍ଡାରେ? ତା କାନଟା ଦେଖନ୍ତୁ, ତା କାନଟା କେମିତି ମୋଡ଼ି ହେଇଯାଇଛି। କ'ଣ ହେଇଥିଲା? କାନରୁ ଖାଲି ପାଣି ପୂଜ ପୂଜ ବାହାରୁଥିଲା। ଡକ୍ଟର ପାଖକୁ ନେଇକି ତାକୁ ସବୁ ଇଞ୍ଜେକ୍ସନ୍ ନେଇଥିଲା, ଆଣ୍ଟିବାୟୋଟିକ୍ ନେଇଥିଲା, ଦୁଇଥର ନେଲାଣି। ତାପରେ କାନଟା ତାର ପୁରୁଣା ସେପ୍କୁ ତ ଫେରି ପାରିଲାନି, କିନ୍ତୁ କାନଟା ଶୁଖିଗଲା। ଯାହା ହଉ, ମୋତେ ଡର ଲାଗୁଥିଲା କାଳେ କ'ଣ ଭିତରେ ଇନଫେକ୍ସନ୍ ହେଇ କ'ଣ କ'ଣ ହେଇଯିବ। ଏମାନଙ୍କର ତ ପାଟି ଫିଟୁନି, ଏମାନଙ୍କୁ ବହୁତ କେୟାରରେ ରଖିବାକୁ ପଡ଼ିବ। ମୁଁ କହିପାରୁନି ଯେ ମୁଁ ସବୁ ମାନେ ଠିକ୍ଠାକ୍ ରଖିପାରୁଛି କି ନାହିଁ, ଚେଷ୍ଟା କରୁଛି ଏମାନଙ୍କୁ ରଖିବା ପାଇଁ। ବେଟା, କ'ଣ ହେଇଛି? ଧନ, ଖାଇବୁ? ହୁଣ୍ଡା, ହୁଣ୍ଡା ଖାଇବୁ କିରେ? ଖାଇବୁ ବଚ୍ଚା, ଖାଇବୁ? ହଉ, ଖାଇବୁ ମୋ ସୁନା ମୁନ, ଖାଇବ ମୋ କୁନୁମୁନୁ? ଚାଲ ଚାଲ ଖାଇବୁ। ତୋ ପେଟିକିରି ଥୋଇଛି ମୁଁ, ତୋ ପେଟିକିରି ଥୋଇଛି। ସେମାନେ ସବୁ ଖାଇକି ଶୋଇଛନ୍ତି, ବଦମାସ ଦଳ ସେମାନେ ସବୁ। ତୁ ଖାଇଲା ବେଳକୁ ପୁଣି ଆସିବେ ଖାଇବା ପାଇଁ। ମୁଁ ତାଙ୍କୁ ଦେବିନି,